ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଏ ଭିଡ଼ିଓରେ ଆମେ ପିଲ ଧାନ ର ଵେଷ୍ଟ୍ ଭିଟାମିନ କାଣା, କେନ୍ ଭିଟାମିନ କେ ଦେଲେ ବହୁତ ବଢ଼ିଆ ଧାନ ହେସି, କେନ୍ଟା ଦେବାର ନିହାତି ଦରକାର, କେନ୍ ସମୟକେ ଦେମା, କେତେ କେତେ ଦେମା, କେନ୍ କେନ୍ଟାକେ ଦେଇକରି କେନ୍ତା କରି ତାର ଆୟୁ ଉପେ କର୍ମା ବେଲେ ଅଧିକ ଧାନ ହେବା, ଇ ଭିଡ଼ିଓରେ ଆମେ ପୁରା ଡିଟେଲ ଜାନବା। କମ ସମୟର ଭିଡ଼ିଓ ହେଲେ ବି କେତେ କେତେ ଇମ୍ପୋର୍ଟାଣ୍ଟ ହେ, ନିହାତି ଜଣେ ଚାଷୀ ଜାନବାର ଦରକାର ହେ। ଆସୁନ୍ ପୁରା ଡିଟେଲ ଜାନତେ ଯିମା। ଦେଖୁନ୍, କୁରେପୁଲ ଟିଭି ସବୁ ସମୟକେ ଚାଷ ସମ୍ପର୍କିତ ଅନେକ ଇନଫର୍ମେସନ ମାନେ ଅପଲୋଡ କରତେ ଆସୁଛି, ଆଗକେ ବି ଏଇଟା ଜାରି ରହିବା। ପହଲା ହିଁ ଦେଖୁଥିଲେ ଟିକେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, ବେଲ ଆଇକନ କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଦର୍ଶକ ବନ୍ଧୁ, ପିଲ ସାରରେ କାଁ ହେଲା ଯେ ଆମେ ଭିଟାମିନ ଦରକାର ପଡୁଛେ, କାଁ ହେଲା ଯେ ଆମେ ଭିଟାମିନ ଦେବା, ଇଥିର ଯଦି ଥିଓରି କେ ଆମେ ଦେଖମା ବେଲେ ପହଲା ଦେଖୁନ୍, ଯେତେବେଲେ ମା ଗଛ ଥିଲା, ସେ ଗଛ ହେଇକିରି ଯେତେ ଖାଦ୍ୟ ମାଟିରୁ ସବୁ ସଂଗ୍ରହ କରୁଥିଲା କି କିଛି ଆମେ ସେ ଜାଗାରେ ସାର ଖତ ଆମେ ଦେଇଦେଲା। ତାରପରେ ଯେତେବେଲେ ତାର ଛୁଆ ପୁତା ଆଗକେ ବଢିଗଲେ ବୋଲେ ଯେତ୍କି ଖାଦ୍ୟ ସେଟା ପର୍ଯ୍ୟାପ୍ତ ହେଇ ନେଇ ପାରେ। ଜନେ ଥିଲା ବେଲକେ ଯେତ୍କି ଖାଦ୍ୟ, ଫେର ଆର୍ 5-10 ଲୋକ ହେଇଗଲେ ଗୋଟେ ଜାଗାରେ, ଫେର ଗା ଅଧିକ ଖାଦ୍ୟର ପରିମାଣ ବଢିଗଲା। ସେଥିର୍ଲାଗି ପିଲ ସମିଆକେ ଭିଟାମିନର ନିହାତି ଦରକାର ପଡୁଛି। କାଁ କରି ବୋଇଲେ ଦେଖୁନ୍, ପିଲ ଗଛକେ ଆର୍ ମା ଗଛକେ ଦୁହି ଗଛକେ ଆମକୁ ସମାନ କରବାକେ ପଡବା, ନେ ହେଲେ କାଣା ହେବା ଦେଖୁନ୍, ମା ଖେଣଟା ଉପରକେ ବଢିଯିବା, ପିଲ ମାନେ ସବୁ ଛୋଟ ରହିଯିବେ। ଖେଣ ବି ଯେତେବେଲେ ଆସବା, ମା ଖେଣରେ ବେଶୀ ପୁରା ବଡ଼ ଧାନ ଷ୍ଟ୍ରଙ୍ଗ ହେଇକିରି ରହିବା, ଆର୍ ଯେ ପିଲ ଗଛରେ ଛୋଟ ଛୋଟ ଖେଣ ମାନେ ହେବା, ସେଟା କି କେନ୍ତା କରି ନେଇ ହେବା, ସବେ ସମାନ ହେବେ। ସେଥିର୍ଲାଗି ଆମର ଭିଟାମିନର ନିହାତି ଦରକାର ପଡୁଛି। ହଉଛି ତାର ଥିଓରି ଯେ ପିଲ ଧାନରେ ଭିଟାମିନ ଦରକାର ନିହାତି ହିସାବରେ ରହିଛି। ଦେଖୁନ୍, କେତେବେଲକେ ଆମେ ଇ ଭିଟାମିନ କିଛି ଆମେ ଦେବାର ବ୍ୟବସ୍ଥା କର୍ମା ନାଇଁ। ଦେଖୁନ୍, ଯେନ୍ ସମୟକେ ଆପଣ ପିଲ ସାର ଦଉଛନ୍, ସେ ସମୟକେ ଆପଣ କିଛି ଭିଟାମିନ ବି ତାମାନେ ଦେବାର ବ୍ୟବସ୍ଥା କରିପାରିବେ। ନେ ହେଲେ ଆପଣ କାଣା କରିପାରିବେ, 7 ଦିନ ଭିତରେ ବି ଆପଣ ଦେଇପାରିବେ। 3-4 ଦିନ ଭିତରେ ଦେବାଟା ହଉଛି ସବୁଠୁ ବଢିଆ। ଏକା ସାଙ୍ଗେ ସବୁକେ ଆମେ ଗଦେଇ ନେଇ ଦେଇକିରି ଥର ଥର କରି 2-3 ଥର, ଦିନେ 2 ଦିନ 3 ଦିନ ଏନ୍ତା ଗ୍ୟାପ୍ ଦେଖିକିରି ଦେବାଟା କେତେ କେତେ ବଢିଆ। ସେଥିର୍ଲାଗି ପିଲ ସାର ଦେବାର ଟ୍ରିକ୍ରେ ବି ଆମେ ଏଇ କଥା ଆପଣମାନଙ୍କୁ ଜଣେଇଛୁ ଯେ ପହଲା ଆଗ ଆମର ତାମାନେ ସାର ଯେତ୍କି ଦେଇଦେବେ, ପଟାସ ହେଲା, ନାଇଟ୍ରୋଜେନ ଇଟାକେ ଦେଇଦେବେ, ତାରପରେ ଏଥର ଭିଟାମିନ ଦେବେ, ତାରପରେ ଇନସେକ୍ଟିସାଇଡ ଦେବେ, ଗୋଟେ ଦୁଇଟାକେ ମିଶେଇକିରି ବି ଦେଇପାରିବେ। ଦେଖୁନ୍, ଭଲ ଭଲ ଯେନ୍ଟା ଭିଟାମିନ ଧାନର ପିଲ ସାରର ସମୟ କି କେନ୍ଟା ବେଶୀ ତାମାନେ ରିକ୍ୱାୟାର୍ଡ ଆର୍ କେନ୍ଟା ଦେବାର କଥା, ଅନେକଟେ ଭିଟାମିନ ତ ବଜାରରେ ଆପଣ ପାଇଯିବେ। ବାକି ଦେଖୁନ୍, ଯେନ୍ଟା ପହଲା ପିଲ ହେବାର ଲାଗି ଆମେ ବେଶୀ ସମୟକେ କହିଥିସୁ ମ୍ୟାକ୍ସେଲୋ। ମ୍ୟାକ୍ସେଲୋ କେତନେ କେତେ ପିଲ ଆନବାରେ ସହାୟକ ହେଇଥିସି, ତାର ସାଙ୍ଗେ କିଛି ଭିଟାମିନ ଖାଦ୍ୟ ପୋଷଣ ବି ଦେଇଥିସି। ଆର୍ ସେତାର ସାଙ୍ଗେ ଆର୍ ଟିକେ ଭଲ ହିସାବରେ ଯଦି ଆମେ ଗଛକେ ଗଢ଼ବାର ଅଛେ, ଆମେ କିଛି ସିୱିଡ କମ୍ପୋଜିସନର ଆମେ ଦେବାରଟା କେତେ କେତେ ଦରକାର। ଯେନ୍ଟା କି ଦେଖୁନ୍, ଆମେ ବେଶୀ ସମୟକେ କହିଥିସୁ ଧନଜାଇମ୍, ସାଗରିକା, ବାୟୋଭିଟା, ଇ ତିନି ଭିତରୁ ଆପଣ ଯେନ୍ଟା ଦେଇପାରିବେ, ଆପଣ ଯେକୌଣସି ପିଜିଆର ବି ଦେଇପାରିବେ, ଆପଣ କ୍ୱାଣ୍ଟିସ୍ ବି ଦେଇପାରିବେ। ଇଟା ଦେଲେ ମାନେ ଗଛର ଆଟିକେ ତାମାନେ ସବେ ସମାନ ହେଇକିରି ଗ୍ରୋ ହେଇଥିସି। ଧାନର ଲାଗି ଖାସ କରି ସାଗରିକା, ଧନଜାଇମ୍, ବାୟୋଭିଟା ଆଗଧାଡ଼ିର ବୋଲିକିରି କୁହାଯାଏସି। ଇଟା ପୁରା ନ୍ୟାସନାଲ କମ୍ପାନୀ ଭିତରେ ଏଇ ଜିନିଷ ମାନେ ଚଲୁଛେ ସାରା ଭାରତରେ। ଇଟାକେ ବି ଆପଣ ଦେବାର ବ୍ୟବସ୍ଥା କରିପାରିବେ। ଆଜିକାଲି ଅନେକଟା ପିଜିଆର ବି ମିଲୁଛେ, ଅଣୁସାର ବି ମିଲୁଛେ, ସେଟା ବି ଯଦି ଆପଣ ପାଉଛନ୍ ବୋଇଲେ ବି ଆରାମସେ ଦେଇପାରିବେ। ଦେଖୁନ୍, ଏଇଟା କେତେ ଦେବେ, ଏଇଟା 10 କେଜି ଦେବେ। ଧରୁନ୍ ଆପଣ ମ୍ୟାକ୍ସିଲୋ ଦଉଛନ୍ ଆର୍ ଫେର୍ ଏକ୍ସଟ୍ରା ଇ ଭିଟାମିନ୍ ଭିତରୁ ଦଉଛନ୍ ବୋଇଲେ 2-4 କେଜି ଆପଣ କମ୍ ବି କରିପାରିବେ କି ସବୁ ବି ଦେଇପାରିବେ, କିଛି ଅସୁବିଧା ନେଇ। ସେ ଆର୍ ଟିକେ ବେଟର ପାଇଲେ ଧାନ ଗଛ ଷ୍ଟ୍ରଙ୍ଗ ହେଇଯିବା। ଇ ହିସାବରେ ଯଦି ଆପଣ ଯେକୌଣସି ଭିଟାମିନ୍ ବାଛିକିରି ଦଉଛନ୍, ନିହାତି ହିସାବରେ ପିଲ୍ ଷ୍ଟ୍ରଙ୍ଗ ହେବା, ଆଗକେ କେତେ କେତେ ବଢ଼ିଆ ମାନେ ଭଲ ଧାନ ଗଛ ହେଇକିରି ସବୁ ପୁରା ସରସ ସୁନ୍ଦର ଅଧିକ ଆୟ ହେବା ନିହାତି କଥା ରହିଛି। ଏଟାକେ ଧ୍ୟାନ ଦେବେ, ଆଗକେ ନିଜର ପିଲ୍କେ ସବୁ ଷ୍ଟ୍ରଙ୍ଗ କରିକିରି ଗଢ଼ବେ ବୋଲିକିରି ଆମର ଆଶା।